Be foolish to not be on my own side. ଗୋଟେ ମହିଳା ହିସାବରେ ନିଜ ପକ୍ଷକୁ ଛାଡ଼ିକି ମୁଁ ରହିପାରିବି ନାହିଁ। ମୁଁ ବିରୋଧୀ ଦଳରେ ଥାଏ କିମ୍ବା ସରକାରୀ ଦଳରେ, ସେଇଟା ଗୋଟେ ପ୍ରସଙ୍ଗ ନାହିଁ। ଯେତେବେଳେ ମାଆ ମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାର ବିଷୟ ଆସୁଛି, ସେତେବେଳେ ଉପାସନା ପଛରେ ରହିବ ନାହିଁ ଏବଂ କୌଣସି ଓଡ଼ିଆ ଝିଅ ପଛରେ ରହିବ ନାହିଁ।
ନାରୀଙ୍କୁ ନ୍ୟାୟ ପାଇଁ ଆଜିର ଯୋଉ ମହିଳାଙ୍କର ଆକ୍ରୋଶ ଯୋଉ ଆଜି ଦେଖିବାକୁ ମିଳୁଛି ରାଜରାସ୍ତାକୁ, କିନ୍ତୁ ଗୋଟେ ଅଜବ କଥା ଆସେ ଯେ ଯେହେତୁ ଶାସକ ଦଳରେ ଅଛନ୍ତି, କିନ୍ତୁ ଶାସକ ଦଳ ପକ୍ଷରୁ ଆଜି ଏଇ ଆକ୍ରୋଶ ଦେଖାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଶର ଏବଂ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ବିରୋଧୀ ଦଳର ନେତା ଗୁଡ଼ିକ ସେମାନେ ୱିମେନ୍ସ ରିଜର୍ଭେସନ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳି ଐତିହାସିକ ନିଷ୍ପତ୍ତି ଗୁଡ଼ିକୁ ଯେତେବେଳେ ସେମାନେ ଅପୋଜ କରୁଛନ୍ତି ଏବଂ ଯେତେବେଳେ ସଂସଦ ଭବନରେ ସେ ବିଲ୍କୁ ପାରିତ ହେବାକୁ ଦିଆଯାଉ ନାହିଁ ଆଉ ଯେତେବେଳେ ସେ ବିଲ୍ଟି ଫେଲ୍ କରୁଛି on the floor of the house, ସେତେବେଳେ ସେମଲେସଲି ସେମାନେ ଟେବଲ ବାଡ଼ଉଛନ୍ତି, ସେଲିବ୍ରେଟ କରୁଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ଆଉ ମୁଁ କ'ଣ, ଆଜି ଯୋଉ ମା ମାନେ, ଯୋଉ ନାରୀମାନେ ଏଇଠି ଏକାଠି ହେଇଛନ୍ତି, ସେମାନେ ସମସ୍ତେ ଜବାବ ମାଗୁଛନ୍ତି କି ଯେତେବେଳେ ମହିଳାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାର ସମୟ ଆସିଲା, ସେତେବେଳେ ଏମିତି ଅପୋଜିସନ କ'ଣ ପାଇଁ? ଅନେକ ଏମିତି ବାହାନା ଦଉଛନ୍ତି, ଆର୍ଟିକଲ 81, 82 ଏବଂ ଅନେକ ନମ୍ବର ଗେମ୍ସ କହୁଛନ୍ତି। ଯେତେବେଳେ ବଡ଼ ବଡ଼ ଷ୍ଟେଚରର ବଡ଼ ନେତାମାନେ ଏମିତି ମିସ୍ ଇନଫର୍ମେସନ ସ୍ପ୍ରେଡ୍ କରନ୍ତି, ଲୋକମାନେ ବି ସହଜରେ ତାଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଗୋଟେ କନଫ୍ୟୁଜନ ସୃଷ୍ଟି ହୁଏ। ଆଜି ଯୋଉ ମା ମାନେ ଏକାଠି ହେଇଛନ୍ତି, ସେଇମାନେ ନିହାତି ଭାବରେ ସତ୍ୟ ଜାଣିସାରିଛନ୍ତି। ଏଇଥିପାଇଁ କାରଣ ସଂସଦ ଭବନରେ ମଧ୍ୟ Honourable Union Home Minister floor of the ହାଉସରେ କ୍ଲାରିଟି ଦେଇଛନ୍ତି କି ଯୋଉ ସବୁ ଆଶଙ୍କା ଥିଲା ବିରୋଧୀ ଦଳମାନଙ୍କର କି ସଦର୍ନ ଏବଂ ଇଷ୍ଟର୍ନ ଷ୍ଟେଟ୍ସର ରେପ୍ରେଜେଣ୍ଟେସନ କାଳେ କମିଯିବ, ପାୱାର ସେୟାର କାଳେ କମିଯିବ, ସେଇ ସବୁ ଆଶଙ୍କା ଗୁଡ଼ିକୁ ଦୂର କରିଛନ୍ତି। ଲିଖିତ ଆକାରରେ ଦେବା ପାଇଁ ମଧ୍ୟ ରେଡି ଥିଲେ। କିନ୍ତୁ ଯୋଉମାନଙ୍କୁ ମହିଳାମାନଙ୍କର ଅପଲିଫ୍ଟମେଣ୍ଟ ଠାରୁ ହିଁ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ଅଛି, ମୁଁ ଭାବୁଛି ସେଇମାନଙ୍କ ପାଇଁ କିଛି ବି ଅଣ୍ଟିବ ନାହିଁ, କୌଣସି ସ୍ପଷ୍ଟୀକରଣ ଯଥେଷ୍ଟ ହେବ ନାହିଁ। ତେଣୁ ଆଜି ଯୋଉ ନାରୀମାନେ, ମହିଳାମାନେ ଏକାଠି ହେଇଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ଆପଣ, ମୁଁ, ଆମେ ସମସ୍ତେ ଏଇ ଗରମ ଖରାରେ ଠିଆ ହେଇଛୁ, 40 ଡିଗ୍ରୀରେ ଠିଆ ହେଇଛୁ। ଏଇଟା କ'ଣ ତାଙ୍କୁ କାଟୁନାହିଁ, କିନ୍ତୁ ଏଇ ଗରମ ଖରା ତାତି ଠାରୁ ଅଧିକା ତାଙ୍କୁ ଏହା କାଟୁଛି କି ତାଙ୍କୁ ଯେତେବେଳେ ସୁଯୋଗ ସୃଷ୍ଟି କରାଯାଉଥିଲା ତାଙ୍କ ପାଇଁ 33% ସଂରକ୍ଷଣ, ଆପଣ ଗାଁ ଗହଳିରେ ଥିବା ମହିଳାମାନଙ୍କୁ ପଚାରନ୍ତୁ, ଯୋଉମାନଙ୍କୁ ତାଙ୍କର ଘରର ହାଣ୍ଡିଶାଳରୁ ବାହାରିବା ପାଇଁ କଷ୍ଟ ହେଉଛି, ସେଇ ମହିଳାମାନଙ୍କର ଆକ୍ରୋଶ ଆଜି ରାଜଧାନୀର ରାଜରାସ୍ତାରେ ଆମେ ଦେଖିବାକୁ ପାଉଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ବିଧାୟିକା ହେଲା ପରେ ଆଜି କଳା ପତାକା ପିନ୍ଧିକି, ଖାସ କରିକି ପୁଣି ନିଜେ ସରକାର ଥାଇକି ଯୋଉ ଆସୁଛନ୍ତି, ଏଟା ଆପଣଙ୍କୁ ନିହାତି ଗୋଟେ ପ୍ରଶ୍ନ କରିବେନି ଲୋକ?
ନାଇଁ ଆଜ୍ଞା, ମୁଁ ଯେତେବେଳେ ପ୍ରଥମ ଥର କଲେଜ ଯାଇଥିଲି ବମ୍ବେରେ, ମୁଁ ଆଜ୍ଞା ଯେତେବେଳେ କଲେଜ ଯାଇଥିଲି, ସେତେବେଳେ ମୁଁ ଜଣକୁ ପଚାରିଥିଲି, ଜଣେ ଲେଡି ବହୁତ ସକ୍ସେସଫୁଲ ଏବଂ ୱିମେନ୍ ମୁଭମେଣ୍ଟରେ ସେ ବହୁତ ଆଗରେ ଅଛନ୍ତି, ତାଙ୍କ ନାଁ ନେବାକୁ ଚାହିଁବି ନାହିଁ।
କମ ସେ କମ ବିରୋଧୀ ତ କରିବେ।
I asked her, "Are you a feminist?" ସେ କହିଲେ, "It would be foolish to not be on my own side." ଗୋଟେ ମହିଳା ହିସାବରେ ନିଜ ପକ୍ଷକୁ ଛାଡ଼ିକି ମୁଁ ରହିପାରିବି ନାହିଁ। ମୁଁ ବିରୋଧୀ ଦଳରେ ଥାଏ କିମ୍ବା ସରକାରୀ ଦଳରେ, ସେଇଟା ଗୋଟେ ପ୍ରସଙ୍ଗ ନାହିଁ। ଯେତେବେଳେ ମାଆ ମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାର ବିଷୟ ଆସୁଛି, ସେତେବେଳେ ଉପାସନା ପଛରେ ରହିବ ନାହିଁ ଏବଂ କୌଣସି ଓଡ଼ିଆ ଝିଅ ପଛରେ ରହିବ ନାହିଁ। ଏବେ ମୁଁ ଭାବୁଛି ଭୁଆ ବୁଲା ହଉଛି, ଭ୍ରମିତ କରାହଉଛି ଜନସାଧାରଣଙ୍କୁ। ଆଉ ଯେତେବେଳେ ବହୁତ ବଡ ଷ୍ଟେଚର, ବହୁତ ବଡ ବଡ ନେତାମାନେ କୁହନ୍ତି କିଛି କିଛି କଥା ଗୁଡ଼ିକ, ସେତେବେଳେ ସାଧାରଣ ଭାବରେ ଲୋକମାନେ ବିଶ୍ୱାସ କରିବେ, ଲୋକମାନେ ବିଶ୍ୱାସ ମଧ୍ୟ କରନ୍ତି କି ସେମାନେ ଇନଫର୍ମେସନ ଦେବେ, ମିଥ୍ୟା କହିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ସମସ୍ତ ଭଉଣୀଙ୍କୁ ଅନ୍ତରରୁ କହିବାକୁ ଇଚ୍ଛା ହଉଛି ଶୁଭ ସନ୍ଧ୍ୟା। କିନ୍ତୁ ମୁଁ କହିବାକୁ ଚାହିଁବିନି ଶୁଭ ସନ୍ଧ୍ୟା, କାରଣ ସେଇ ଶୁଭ ଦିନ ଏପର୍ଯ୍ୟନ୍ତ ଆଗତ ହେଇନି।
କିନ୍ତୁ ଏଇଠି ମିଥ୍ୟା କୁହାହଉଛି, ଲୋକମାନଙ୍କୁ ମିସଇନଫର୍ମ କରିବାର ଗୋଟେ ମାଲିସିୟସ୍ କ୍ୟାମ୍ପେନ୍ ଚାଲିଛି।